କୋମଳମତି ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ସରକାରୀ ନୀତି। ସ୍କୁଲ ଉଠିଯାଇଛି ବହୁ ଦୂରକୁ। ଜଙ୍ଗଲ ରାସ୍ତାରେ ପାଦରେ ଚାଲି ଚାଲି ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଦୂର ରାସ୍ତା ହୋଇଥିବାରୁ କିଛି ପିଲା ରହିଯାଉଛନ୍ତି ଘରେ। ସରକାରଙ୍କ ନିୟମ ଅନୁସାରେ ପିଲା ସଂଖ୍ୟା କମ୍ ଥିଲେ ସେହି ସ୍କୁଲରେ ତାଲା ପଡ଼ିବ। ଏମିତିକି ସେହି ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ କରାଯିବ। ଆଉ ସେଭଳି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ଲଙ୍ଗଳ ଅଟାଳ ଗାଁରେ। ଆବଶ୍ୟକ ଛାତ୍ରଛାତ୍ରୀ ନଥିବାରୁ ସରକାରୀ ନିୟମ ଅନୁସାରେ ଲଙ୍ଗଳ ଅଟାଳରେ ଥିବା ପ୍ରାଥମିକ ସ୍କୁଲ ଗତ 2 ବର୍ଷ ହେବ ଦୂରରେ ଥିବା ମୁଦୁଲିଗୁଡ଼ାକୁ ଉଠିଯାଇଛି। ଗାଁରେ ସ୍କୁଲ ବନ୍ଦ ହୋଇଯିବାରୁ ଏହି ଗାଁର ପିଲା ପାହାଡ଼ ଜଙ୍ଗଲ ରାସ୍ତା ଦେଇ 3 କିଲୋମିଟର ଦୂର ମହୁଲିଗୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ପିଲାଙ୍କ ଭବିଷ୍ୟତ ନେଇ ପରିବାର ବେଶ ଚିନ୍ତିତ ଥିବାବେଳେ ଭବିଷ୍ୟତ ଗଢ଼ିବାକୁ ପ୍ରତିଦିନ ବିପଦ ସଂକୁଳ ଭାବେ ଜଙ୍ଗଲ ରାସ୍ତା ଦେଇ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ହେଲେ କିଛି ଅଭିଭାବକ ଜଙ୍ଗଲ ରାସ୍ତା ଦେଇ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବାକୁ ନାରାଜ ଅଛନ୍ତି। ଖୁବ୍ ଶୀଘ୍ର ଗାଁରେ ବିଦ୍ୟାଳୟ ଖୋଲାଯାଉ, ନଚେତ୍ ରାସ୍ତାଟି ତିଆରି କରାଯାଉ, ଏହି ସମସ୍ୟାର ସମାଧାନ କରାଯିବାକୁ ଦାବି କରିଛନ୍ତି ଏହି ଛାତ୍ରଛାତ୍ରୀମାନଙ୍କର ଅଭିଭାବକ। ସେପଟେ ସମସ୍ୟା ନେଇ ବିଡିଓ ମଧ୍ୟ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଲଙ୍ଗଳ ଅଟାଳ ଆସୁଛୁ, ଜଙ୍ଗଲ ରାସ୍ତାରେ ବହୁତ ଡର ଲାଗୁଛି। ମାସେ 2 ମାସ ହେଲେ ହିଁ ଆସୁଛୁ। ବାପା ମା ବି ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଆମ ଗାଁରେ ସ୍କୁଲ ହଉ, ସେଥିପାଇଁ ମୁଁ ଅନୁରୋଧ କରୁଛି ସାର୍।
ଦଶମନ୍ତପୁର ବ୍ଲକ, ଇଆଡ଼େ ବରିଗୁମା ବ୍ଲକ, ତ ସେ ଜାଗାରେ ସ୍କୁଲଟା ବନ୍ଦ ହେଲା, ସେ ଦୁଃଖର ବିଷୟ। କିନ୍ତୁ ଏଠି ସ୍କୁଲ ଗୋଟେ ନିହାତି ରହିବାର ଆବଶ୍ୟକତା ଥିଲା, କିନ୍ତୁ ସରକାର କେମିତି ବନ୍ଦ କରିଦେଲେ ସେସବୁ କଥା ସରକାର ହିଁ ଜାଣନ୍ତି, ଆଉ କିଛି କହିବାର ନାହିଁ। ତ ଏଠିର ପିଲା ପାଠ ନ ପଢ଼ନ୍ତୁ, ଭବିଷ୍ୟତରେ ମୂର୍ଖ ହୁଅନ୍ତୁ, ସେସବୁ ଜିନିଷ ଚିନ୍ତା କରିକରି ସେ ଜିନିଷ କରିଛନ୍ତି।
ଙ୍କ ସହିତ ଇମିଡ଼ିଏଟଲି କଥା ହେବି, ଆକ୍ଚୁଆଲି ଇସ୍ୟୁଟା କ'ଣ, କେମିତି ସେଇ ପ୍ରୋବ୍ଲେମଟା ସଲ୍ଭ କରିହେବ, ସେଟାକୁ ତାର ଚାର୍ଟ ଆଉଟ୍ କ'ଣ ପ୍ଲାନ୍ କରିଛନ୍ତି ନା କିଛି ରେକମେଣ୍ଡେସନ୍ ସେଠି ଲେଖିକି ଦେଇଛନ୍ତି, କ'ଣ କଥା ହେଇଛନ୍ତି। ତାପରେ ସ୍କୁଲ ବନ୍ଦ ହେଲା ପରେ ଯେଉଁ ଛୁଆମାନଙ୍କୁ କେମିତି ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ସୁବିଧା କ'ଣ କରାହେଇଛି କି ନାହିଁ, କେଉଁ ସ୍କୁଲକୁ ଯାଉଥିଲେ କ'ଣ, ଆଜି ଡିଟେଲ୍ ବୁଝିଲା ପରେ ମୁଁ ଯାହା ନେସେସରି ଆକ୍ସନ୍ ନେବା କଥା ନେବି।